ସଲ୍ଭ କରିବା ଆମର next interesting question, that is question number V। କ'ଣ ଦେଲା ନା ପ୍ରମାଣ କର sec square theta plus cosec square 180 degree minus theta is equal to sec square theta into cosec square theta। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପିଲେ। ଦେଖ, ଏଠି ବି ରହୁଛି sec square theta, ସେଠି ବି sec square theta, ଏଠି ବି cosec square ଏତିକି ରହୁଛି, ସେଠି ରହୁଛି cosec square theta। ଠିକ ଅଛି? ଏଠି କିନ୍ତୁ ପ୍ଲସ୍ ଥିଲା ବେଳେ ସେଠି କେତେ ହେଇଯାଉଛି? ଇଣ୍ଟୁ ହେଇଯାଉଛି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପିଲେ। ଓକେ, ଯେହେତୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି, ଆମେ LHS ଆକୁ ନେଇଯିବା ଆଉ ତାକୁ RHS ନେଇକି ସଲ୍ଭ କରିବା। ଠିକ ଅଛି? ତାହେଲେ ଚାଲ ଆରମ୍ଭ କରିବାର ପ୍ରମାଣ। ଦେଖ, ଏଠି କ'ଣ ଅଛି? Sec square theta, ତାକୁ ରଖ। କ'ଣ ହେଇଗଲା? Sec square theta। Okay, plus ଏଠି କ'ଣ ଅଛି? ଦେଖ, ଏଠି ଗୋଟେ ଆମକୁ କ୍ଲୁ ଦିଆହେଇଛି, ଗୋଟେ ଫର୍ମୁଲାରେ ଆମେ ପଢିଲା ଭଳିଆ ଲାଗୁଛି, cosec square 180 degree minus theta। ଆମେ ଜାଣିଛେ ପିଲେ, cosec 180 degree minus theta answer କ'ଣ ହେଇଯିବ? କ'ଣ? Cosec theta। କେମିତି? ଦେଖ, 180 ଡିଗ୍ରୀ ଅଛି ମାନେ କେହି ଚେଞ୍ଜ ହେବେନି। ଯଦି cosec ଅଛି ତାହେଲେ cosec ରହିବ। ସୋ cosec theta positive ନା ନେଗେଟିଭ? 180 ଡିଗ୍ରୀ ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ cosec positive, so answer is positive cosec theta। ଠିକ ନା ନାହିଁ? ତାହେଲେ ଆମେ ଏଠି ଲେଖିପାରିବା cosec square theta, cosec square theta। ତାହେଲେ ସ୍କୋୟାର କୋଉଠି ପଳେଇ ଆସିଲା? ଯଦି ପିଲେ ଏଠି ସ୍କୋୟାର ଥାନ୍ତା ତାହେଲେ ଏଠି ବି ସ୍କୋୟାର ହେଇଯିବ, ବୁଝିଲ ନାହିଁ? So cosec square 180 degree minus theta is equal to cosec square theta। Okay, again କ'ଣ କରିବା ପିଲେ? ଆମେ ଜାଣିଛେ ପିଲେ, sec square theta ଟାକୁ ଆମେ ଲେଖିପାରିବା କ'ଣ? 1 by cos square theta। କାହିଁକି? ଆମେ ଗୋଟେ ଫର୍ମୁଲାରେ ପଢିଥିଲେ ପିଲେ ଯେ sec theta into କ'ଣ cos theta is equal to କେତେ ହେଇଗଲା? 1। ତା ମାନେ ଆମେ ଲେଖିପାରିବା ପିଲେ sec theta is equal to 1 by cos theta। ଠିକ ଅଛି? ତାହେଲେ ଯଦି ଏଠି ସ୍କୋୟାର ଦେଇଦେବ ତାହେଲେ sec square theta ହେଇଯିବ 1 by cos square theta। ଠିକ ଅଛି? ତାହେଲେ ଯୋଉଠି sec square theta ଅଛି ଆମେ ଲେଖିପାରିବା କ'ଣ? 1 by cos square theta। Okay, plus ଏଠି କ'ଣ କରିବା? Cosec square theta ଆମେ ଲେଖିପାରିବା ପିଲେ 1 by sin square theta। ଏରା ସବୁ କାହା ବଳରେ ଆମେ କରିପାରୁଛେ? ସବୁ ଡିପେଣ୍ଡ କରେ ଆମ ଫର୍ମୁଲା ଉପରେ। ଦେଖ, ଆ ପାଇଁ ବି ଆମେ ଗୋଟେ ଫର୍ମୁଲା ପଢିଥିଲେ ଆମ ବେସିକର, ଯୋଉ ବେସିକ ପାର୍ଟର ପ୍ରଥମ ଫର୍ମୁଲା କ'ଣ? Sin theta into cosec theta is equal to 1। So ଆମେ ଲେଖିପାରିବା cosec theta is equal to 1 by କ'ଣ? Sin theta। ଏଠି ଆମର ସ୍କୋୟାର କଥା ଦେଇଛି, ତାହେଲେ ଆକୁ ସ୍କୋୟାର କରିଦେଲେ ଇଏ ବି ସ୍କୋୟାର ହେଇଯିବ। ତାହେଲେ cosec square theta is equal to 1 by sin square theta। ବୁଝିପାରୁଛ? ତାହେଲେ ଯୋଉଠି cosec square theta ଆମେ ଦେଖୁଛେ ସେଠି ଲେଖିପାରିବା କ'ଣ? 1 by sin square theta। ବୁଝିପାରିଲ? ତାହେଲେ ସରିଗଲା କଥା ପିଲେ। ଦେଖ ପିଲେ, ଏମାନଙ୍କୁ ଏବେ କ'ଣ କରିବା? ମିଶାଇ ଦେବା। ତାହେଲେ ମିଶାଇ ଦିଅ, ଲସାଗୁ କେତେ ହେଇଯିବ? Cos square theta into sin square theta। Okay, ଲସାଗୁ କେତେ ହେଇଗଲା ପିଲେ? Cos square theta into sin square theta। ଏବେ କାମ କ'ଣ ନା ହରରେ ହରିବା ଆଉ ଲବରେ ଗୁଣିବା। ତାହେଲେ ଯଦି ମୁଁ cos square theta into sin square theta କୁ cos square theta ରେ ହରିଲି, କ'ଣ ହେଇଯିବ? Cos square theta cancel ହେଇଯିବ। ଜାଣିପାରୁନ? ତାହେଲେ ମୁଁ ଟିକେ ଲେଖିଦେଉଛି ତମ ସୁବିଧା ପାଇଁ। କ'ଣ କୁହାହେଲା? Cos square theta into sin square theta କୁ ଯଦି ମୁଁ ଡିଭାଇଡ କରିଦେଲି କୋଉଥିରେ? Cos square theta। ତାହେଲେ ଆନ୍ସର କ'ଣ ହେଇଯିବ? Cos square theta cos square theta cancel ହେଇଯିବ, ଆନ୍ସର କ'ଣ ରହିଯିବ? Sin square theta। ବୁଝିପାରିଲ ନାହିଁ? ବାସ୍, ତାହେଲେ ହରରେ ହରିଲେ ଆମର କେତେ ହେଇଗଲା? Sin square theta। Again sin square theta କେ କେତେ ହେଇଯିବ? Sin square theta। ବୁଝିପାରୁଛ ନା ନାହିଁ? ହରରେ ହରିବା, ଲବରେ ଗୁଣିବା। ଏକରେ ତ ଯାହା ଗୁଣିବା ସେଇଆ ରହେ, ଏଠି ବି ସେଇଆ ରହିବ ପିଲେ। ଯେତେବେଳେ cos square theta into sin square theta କୁ sin square theta ରେ ହରିବା, sin theta sin square theta sin square theta କ'ଣ ହେଇଯିବ? କ୍ୟାନସେଲ ହେଇଯିବ, ରହିବ କ'ଣ? Cos square theta। ଆଉ cos square theta କୁ ଯେତେବେଳେ 1 ରେ ଗୁଣିବା ତାହେଲେ ସେଇ ରହିଯିବ କ'ଣ? Cos square theta। Plus ଅଛି, ସୋ ପ୍ଲସ୍ ଦେଇଦିଅ। ବୁଝିପାରୁଛ ନା ନାହିଁ? Very good. This is equal to ଆକୁ କ'ଣ କରିବା? ଦେଖ, ଇଏ ଏଇଠି ଆମେ ଗୋଟେ ଫର୍ମୁଲା ଦେଖା ହଉଛି କ'ଣ? Sin square theta plus cos square theta। ଆମେ ପଢିଛେ ପିଲେ ଯେ sin square theta plus cos square theta is equal to 1। ସବୁ ଏଗୁଡ଼ା ଆମେ ବେସିକରେ ପୁରା ଭଲସେ ଆଲୋଚନା କରୁଛେ, କେମିତି 1 ହେଲା, ମାନେ sin square theta plus cos square theta 1 ବି କେମିତି ହେଲା ଆଲୋଚନା କରୁଛେ। ସୋ ବେସିକରେ ଷ୍ଟ୍ରଙ୍ଗ ହୁଅ ପିଲେ। ଯଦି ବେସିକରେ ଷ୍ଟ୍ରଙ୍ଗ ନା ହଁ, ଲିଙ୍କ ଅଛି ଡେସ୍କ୍ରିପସନ ବକ୍ସରେ, ଯାଇକି ତାକୁ ଫଲୋ କର, ନହେଲେ ଏଗୁଡ଼ା କିଛି ବୁଝିପାରିବନି। ତାହେଲେ ଇଏ କେତେ ହେଇଗଲା? 1। Sin square theta plus cos square theta ହେଇଗଲା 1, ଡିଭାଇଡେଡ୍ ବାଇ ଇଏ କ'ଣ ହେଇଗଲା? Cos square theta into sin square theta। Okay, ତାପରେ କ'ଣ କରିବା? ସରିଗଲା ପିଲେ, ତାପରେ ଆଉ କିଛି ନାହିଁ, ବହୁତ ସହଜ, ଆମେ ପୁରା ପ୍ରମାଣ ପାଖରେ ରହିଛେ। ଦେଖ, ଆକୁ ଆମେ ଲେଖିପାରିବା 1 by cos square theta into 1 by sin square theta। ଏମିତି ଲେଖିପାରିବା ନାହିଁ? 1 by cos square theta into 1 by sin square theta। Okay, this is equal to, ଜାଣିପାରିଲନି ଏଇଟା କେମିତି ହେଲା? ଦେଖ, 1 divided by, whole divided by କ'ଣ? Cos square theta into sin square theta। ତାହେଲେ ଆମେ ତାକୁ ସ୍ପଷ୍ଟ ଭାବରେ ଲେଖିପାରିବା 1 by cos square theta into 1 by sin square theta। ଦେଖ, ଆକୁ ଯଦି ଗୁଣିଦେଲ ଇଏ ହିଁ ମିଳିବ, ବୁଝିଲ? 1 ରେ 1 ଗୁଣିଲେ 1, cos square theta ରେ sin square theta ଗୁଣିଲେ ରହିଯିବ କ'ଣ? Cos square theta into sin square theta। ପୁରା ବିଟ୍ ବାଇ ବିଟ୍ କୁହା ହଉଛି, ଆଶା କରେ ପୁରା ବୁଝିପାରୁଥିବ ଭଲସେ, ଠିକ ନା ନାହିଁ? ତାହେଲେ ଏବେ କ'ଣ କରିବା ପିଲେ? ଦେଖ, ସରିଗଲା କଥା।
ଏଇ 1 by cos square theta କୁ ଆମେ ଲେଖିପାରିବା କ'ଣ? Sec square theta. ଦେଖ, sec square theta ଜାଗାରେ ଆମେ କ'ଣ ଲେଖିପାରିବା? 1 by cos square theta ଲେଖିପାରିବା ନା ନାହିଁ? ବାସ୍, into 1 by sin square theta କୁ ଆମେ କ'ଣ ଲେଖିପାରିବା? କୁଆଡ଼େ ଗଲା? 1 by sin square theta ଯୋଉଠି ଅଛି, ସେଠି ଆମେ କ'ଣ ଲେଖିପାରିବା? Cosec square theta, cosec square theta। ବୁଝିପାରିଲ? ଆଉ ଦେଖ, ଏଇଟା ହିଁ ଆମର ଅଛି କ'ଣ RHS ରେ। ହେଇଗଲା ଆମର କ'ଣ ପ୍ରମାଣିତ ବା ଆମେ ଯୋଉଟା କହୁଛେ ପ୍ରୁଭଡ। ବୁଝିପାରିଲ? ଆଶା କରେ ଏଇ ସଲ୍ୟୁସନଟି ତୁମେ ଭଲସେ ବୁଝିପାରିଛ। ଯଦି ଏଇ ସଲ୍ୟୁସନ ଦ୍ୱାରା ତୁମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇଛି, this is completely your channel Odia Catalyst। ପିଲେ, ଭିଡ଼ିଓକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର for more videos. Thank you for watching. Jay Hind, Jay Bharat.